राम नाम सत्य है, राम नाम सत्य है, राम नाम सत्य है।
ନବବଧୂର ସନ୍ଦେହଜନକ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀକୁ ଗିରଫ କରିଛି ପୋଲିସ। ଗିରଫ ଭୟରେ ଶାଶୁ ଘର ଲୋକେ ଅଛନ୍ତି ଫେରାର। ଅନ୍ୟପଟେ ଝିଅକୁ ଯୌତୁକ ଜନିତ ହତ୍ୟା କରାଯାଇଥିବା ଅଭିଯୋଗ କରି ଶବକୁ ନେବାକୁ ମନା କରିଦେଲେ ବାପଘର ଲୋକେ। ଏଭଳି ସମୟରେ ମହାନତା ଦେଖାଇଛନ୍ତି ବସ୍ତା ପୋଲିସ। ମୃତ ଝିଅର ଶବକୁ 2 କିଲୋମିଟର କାନ୍ଧରେ ବୋହି ଶ୍ମଶାନକୁ ନେଇ ଶବ ସତ୍କାର କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ନଳବାହାଲ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ନଳବାହାର ଅଞ୍ଚଳର ଜନୈକା ନବବଧୂଙ୍କର ମଙ୍ଗଳବାର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିବା ବେଳେ ମୃତଦେହର ପାରିପାର୍ଶ୍ୱିକ ସ୍ଥିତି ଦେଖି ବାପଘର ଲୋକେ ଝିଅକୁ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ବସ୍ତା ଥାନା ଅନ୍ତର ବଡ଼ଧାନାରୀ ଗ୍ରାମର ତପନ କୁମାର ଜେନାଙ୍କ ଝିଅ କବିତାଙ୍କ ସହ ନଳବାହାଲର ଅଞ୍ଚଳର ରବି ମହାଳିକଙ୍କ ପୁଅ ସନିଆ ସହ ଗତ ଫେବୃଆରୀ ମାସରେ ବାହାଘର ହୋଇଥିଲା। ବାହାଘର ସମୟରେ ପୁଅ ଘର ଲୋକଙ୍କ ଦାବି ମୁତାବକ ସମସ୍ତ ଆସବାବପତ୍ର ସହ କିଛି ଟଙ୍କା ଯୌତୁକ ଆକାରରେ ଦିଆଯାଇଥିଲା। ମାତ୍ର ବାହାଘରର 2 ମାସ ପରେ ଜ୍ୱାଇଁ ସନିଆ ଗୋଟିଏ ସୁନାହାର ଦାବି କରି ସ୍ତ୍ରୀ କବିତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଆସୁଥିଲେ। ଗତ ରକ୍ଷାବନ୍ଧନ ଦିନ କବିତା ବାପଘରକୁ ଆସି ସମସ୍ତ ଘଟଣା ବାପାଙ୍କୁ ଜଣାଇବା ସହ ଖୁବ୍ ଶୀଘ୍ର ଜ୍ୱାଇଁଙ୍କ ଦାବିକୁ ପୂରଣ କରିବା ପାଇଁ ସେ ଅନୁରୋଧ କରିଥିଲେ। ପରେ ବାପା କବିତାଙ୍କୁ ବୁଝାସୁଝା କରି ଶାଶୁଘରକୁ ପଠାଇଥିଲେ। ତେବେ ଗତକାଲି ସନ୍ଧ୍ୟା 6ଟା ସମୟରେ କବିତାଙ୍କୁ ଜ୍ୱର ଥିବାରୁ ଶ୍ୱଶୁର ଘର ଲୋକେ ତାଙ୍କୁ ବସ୍ତା ହସ୍ପିଟାଲକୁ ଆଣିବା ପରେ ବାପଘର ଲୋକଙ୍କୁ ଖବର ଦେଇଥିଲେ। ମାତ୍ର ବାପଘର ଲୋକ ହସ୍ପିଟାଲ ପହଞ୍ଚି ଝିଅର ମୃତଦେହ ହସ୍ପିଟାଲର ବାରଣ୍ଡାରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଝିଅର ବେକରେ ଏକ ଦାଗ ଚିହ୍ନ ଥିବା ଏବଂ ଝିଅକୁ ଫାଶୀ ଦେଇ ମାରିଦେଇଥିବା ଶ୍ୱଶୁର ଘର ଲୋକ ପଡୋଶୀଙ୍କ ଠାରୁ ଅବଗତ ହେବା ସହ ଝିଅକୁ ହତ୍ୟା କରାଯାଇଥିବା ବାପଘର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ସ୍ୱାମୀ ସନିଆକୁ ଗିରଫ କରିଥିବା ବେଳେ ମୃତକଙ୍କ ଶବକୁ ବ୍ୟବଚ୍ଛେଦ କରି ବାପଘର ଲୋକଙ୍କୁ ହସ୍ତାନ୍ତର କରିବାକୁ ଚାହିଁଥିଲେ। ମାତ୍ର ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରି ମନା କରିଥିଲେ ବାପଘର ଲୋକେ। ଫଳରେ ପୋଲିସ ମୃତଦେହକୁ ନିଜେ କାନ୍ଧରେ କାନ୍ଧେଇ ଶବ ସତ୍କାର କରିଥିଲେ। ତେବେ ପୋଲିସ ଅଧିକାରୀଙ୍କ ଏଭଳି ମହାନତାକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ବସ୍ତା ଥାନାରେ ଗୋଟେ ବଧୂ ନିର୍ଯାତନା ଯୌତୁକ ଜନିତ ହତ୍ୟା ମାମଲା ରୁଜୁ ହେଇଥିଲା। ସେ ଉପରେ ଯେହେତୁ ପୁଅ ଘରର ଲୋକମାନେ କେହି ନାହାନ୍ତି, କେବଳ ତାର ସ୍ୱାମୀ ଥିଲା, ତା ସ୍ୱାମୀକୁ ଆମେ ସାଙ୍ଗରେ ଆଣି ପୋଲିସ ସହାୟତାରେ ଏବଂ ଗ୍ରାମବାସୀ ଏବଂ ଝିଅ ଘରର ଲୋକଙ୍କ ସହାୟତାରେ ଶବଦାହ କରାଗଲା।
ଆମେ ଦେଖିବାକୁ ପାଇଲୁ ଯେ ପୋଲିସ କାନ୍ଧେଇକି ଆଣିବା, ଶବକୁ କାନ୍ଧେଇକି ଆଣିବା ଏବଂ ସମସ୍ତ କାମ ପୋଲିସ ହିଁ କରିବାର ଯାହା ଦେଖିବାକୁ ମିଳୁଛି।
ଆଣିଲା ପୋଲିସ ତାର ଦାୟିତ୍ୱ ନେଇ କିଛିଟା କାମ କରିବା ପାଇଁ ପଡ଼େ। ଆମେ ଭାବୁଛୁ ସେଇ ଅନୁସାରେ ଆମେ କରିଛୁ।
ଧନ୍ୟବାଦ ଆଉ ବହୁତ କୃତଜ୍ଞତା ଜଣାଉଛି ବସ୍ତା ପୋଲିସକୁ, ବହୁତ କୃତଜ୍ଞତା ଜଣାଉଛି। ଆଉ ଭଲ ବହୁତ ବଡ଼ କାମ କରିଛନ୍ତି, ଯାଇକି ଗାଁ ଲୋକ କେହି ସାହାଯ୍ୟ କଲେନି କି ଅଲଗା ଲୋକ କେହି ସାହାଯ୍ୟ କଲେନି, ପୋଲିସ କାନ୍ଧରେ ଆଣିକି ନିଜେ ଡେଡ୍ ବଡି ଶବ ସତ୍କାର କରୁଛନ୍ତି ପୋଲିସ। ଆମର ବସ୍ତା ପୋଲିସ ବହୁତ ବହୁତ ଧନ୍ୟବାଦ।
କାଲି ସେ ଫୋନ୍ ମାରିଛନ୍ତି, ତାଙ୍କର ଯିଏ ନିଜର ଆସାମୀ ସିଏ ମାରି ନାହାନ୍ତି, ତାଙ୍କର ବଡ଼ ଭାଇ ଏବଂ ଭାଉଜ ମାରିଛନ୍ତି ଫୋନ୍ ଝିଅର ବାପକୁ ଯେ ଆସ, ତୁରନ୍ତ ଆସ, ଆଉ ଏରକ ତୁମ ଛୁଆର ଥଣ୍ଡା କାଶ କଫ ବଢ଼ିଯାଇଛି, ଆମେ ବସ୍ତା ମେଡ଼ିକାଲ ନେଉଛୁ। ପୁଣି ବାପ ହାଟ କରୁଛି। ଅଭିଯୋଗ କାହିଁକି କଲେନି ନା ସେଠି ଯେତେବେଳେ ତାଙ୍କର ଆମେ ଯେତେବେଳେ ସେଠି ତାଙ୍କୁ ଅଭିଯୋଗ କଲୁ ଯେ ଆଜ୍ଞା ସାରେ ଏଇଭଳିଆ କଥା, ତାଙ୍କ ଘରର ଲୋକ ଆସିଲେ ଆମର ଏଠି ପୋଷ୍ଟମର୍ଟମ ହେବ ଏବଂ ଆମର ଶବ ଯିବ। ସେ କହିଲେ ଠିକ୍ ଅଛି, ଆମେ ତାଙ୍କ ଘରର ଲୋକ ଆଣିବୁ ଏବଂ କେମିତି ତାଙ୍କର ଶବ ଯିବ ସେ ବନ୍ଦୋବସ୍ତ ଆମେ କରିବୁ। ତେଣୁକରି ସେଇ ବାବଦରେ ସାର୍ ଏଠିକି ମଧ୍ୟ ଶବ ନେଇକି ଆସିକି ପହଞ୍ଚିଲେ। ରାସ୍ତା କଡ଼ରେ ଥିଲେ, ଆମେ ତାକୁ ବିରୋଧ କରିକି ତାଙ୍କ ଘରକୁ ଆମେ ନେଇକି ଗଲୁ। ସେଠି ଯେଭଳି ଆସିବା କଥା ଜେରକ ଜେରକ ଆଳି ଅଳଙ୍କାର ଦେବା କଥା ସମସ୍ତେ ଆମେ ଲାଗି ପଡ଼ିଲୁ। ସେ ତଥାପି ସେ ଆଳି ଅଳଙ୍କାର ଦେଇଛନ୍ତି, ନିଜେ ମଧ୍ୟ କାନ୍ଧରେ କାନ୍ଧେଇ ଆଣିଛନ୍ତି। ତାଙ୍କ ଘରର ଲୋକ ଯେଉଁ କଥା କହୁଥିଲେ ସେ ଘରର ଲୋକ କେହି ଦେଖା ଦର୍ଶନ ମଧ୍ୟ ନାହାନ୍ତି।
ପୋଲିସର କାମକୁ କ'ଣ କହିବେ? ପୋଲିସ ଯେଭଳି ପ୍ରକାର ଆଜି କରିଛି, ସେଭଳି ପ୍ରକାର ପୋଲିସର କାମକୁ କ'ଣ ଭାବୁଛନ୍ତି ଆପଣ?
ଆଜ୍ଞା,
କ'ଣ କେମିତି?
ଭଲ ଆଜ୍ଞା, ତାଙ୍କୁ ଧନ୍ୟବାଦ ଦେବା କଥା ଯେ ଯାହାକି ତାଙ୍କର ଘର ଲୋକକୁ ସେ ଆଣି ଦେଇପାରିଲେନି, କହିଥିଲେ ଆଣିବେ ବୋଲି, କିନ୍ତୁ ନିଜେ କାନ୍ଧିକି ଆଣିଛନ୍ତି।
ପୋଲିସଙ୍କର ଭୂମିକା ତ ପ୍ରଶଂସନୀୟ। ପୋଲିସ ନିଜେ ଥାନା ଆଇଆଇସି ରଞ୍ଜିତ ସାହୁ ଯେଭଳି ଭାବରେ କାଲିଠୁ ଆଜି ପର୍ଯ୍ୟନ୍ତ ଆସାମୀକୁ ଧରିଛନ୍ତି ଏବଂ ନିଜେ ଶବକୁ କାନ୍ଧେଇ ଆଜି ଶବଦାହ ମଧ୍ୟ କରିଛନ୍ତି, ତାଙ୍କ କାର୍ଯ୍ୟ ପ୍ରଶଂସନୀୟ। ଆସାମୀକୁ ମଧ୍ୟ ଧରିଛନ୍ତି, କିନ୍ତୁ ନୃଶଂସ ଭାବରେ ସେ ଝିଅଟାକୁ ଯେଭଳି ଅମାନୁଷିକ ମାରିକି ତାକୁ ଫାଶୀର ରୂପାନ୍ତରିତ କରିଛନ୍ତି, ଇଏ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଏବଂ ଏ ଗରିବ ନିରୀହ ଝିଅଟା, ତା ବାପା ମା ଆଜି କାନ୍ଦୁଛନ୍ତି, ସେମାନଙ୍କୁ ନ୍ୟାୟ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଦେବ, ଏଥିରେ ମୋର ଦୃଢ଼ ବିଶ୍ୱାସ ଅଛି।
ଆଜି ଯେଉଁ ଗୋଟେ ବିରଳ ଦୃଶ୍ୟ ଦେଖିବାକୁ ମିଳିଲା ଆମ ଦୁଧଂସା ପଞ୍ଚାୟତରେ, ଯେ ପ୍ରଶାସନ ଆସିକି ଯେଉଁଭଳି ଭାବରେ ଆମ ଦୁଧଂସା ପଞ୍ଚାୟତରେ ଯେଉଁ ଶବଦାହ ପାଇଁ ଆଉ ଶବକୁ କାନ୍ଧରେ ବୋହିକି ନେଇକି ଆସିଛନ୍ତି, ମୁଁ ଆମ ପଞ୍ଚାୟତ ତରଫରୁ ଆଉ ପଞ୍ଚାୟତ ଅଞ୍ଚଳର ଯେତେ ପଞ୍ଚାୟତ ତରଫରୁ, ସମସ୍ତଙ୍କ ଜନସାଧାରଣଙ୍କ ତରଫରୁ ପ୍ରଶାସନ, ପୋଲିସ, ବସ୍ତା ପୋଲିସକୁ ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ଆଉ ବିଶେଷ କରି ମୋର କହିବାର ଏଇଆ ଯେ ଏଇଟା ଗୋଟେ ବିରଳ ଦୃଶ୍ୟ। ଏ ଦୃଶ୍ୟକୁ ପ୍ରାୟ ଓଡ଼ିଶାର ଜନସାଧାରଣ ଧନ୍ୟବାଦ ଦେବେ ଆଉ ଓଡ଼ିଶାର ଜନସାଧାରଣ କୌଣସି ମତେ ଭୁଲିବେ ନାହିଁ। ଇଏ ବସ୍ତା ପୋଲିସର ସହଯୋଗ, ସହାନୁଭୂତି, ସାହାଯ୍ୟ ଆମ ପାଇଁ କାମ୍ୟ ଆଉ ସେ ଆମକୁ ସାହାଯ୍ୟ କରିଛନ୍ତି।